ଆମେ ଯେଉଁ ଠିଆ ହେଇଛୁ ସେ ହେଉଛି ଫୁଲବାଣୀର ମୁଖ୍ୟ ରାସ୍ତା, ଯାହା ଫୁଲବାଣୀ ବ୍ରହ୍ମପୁରକୁ ଯୋଡ଼ୁଛି। ଆଜି ଏଇ ଯେଉଁ ସାହି ଶଗଡ଼ିଆ ସାହିର ଲୋକ ରାଜରାସ୍ତାରେ ବସିଛନ୍ତି, କ'ଣ ପାଇଁ ନା ପାଣି ପାଇଁ। ହାଣ୍ଡି ଡେକ୍ଚି ଧରିକି ସେମାନେ ପାଣି ପାଇଁ ବସିଛନ୍ତି। ଅନ୍ୟପଟରେ ସରକାର ମେଗା ପ୍ରକଳ୍ପ କରୁଛନ୍ତି, ଘର ଘରେ ପାଣି ଦେବା ପାଇଁ ଡିଣ୍ଡୁରା ପିଟୁଛନ୍ତି, କିନ୍ତୁ ଖୋଦ୍ ଫୁଲବାଣୀ ସହରର ଗୋଟେ ୱାର୍ଡ଼ରେ ଦୀର୍ଘ 10 ଦିନ ଧରିକି ପାଣି ନାହିଁ। ଏ ନେଇ ସେମାନେ ବାରମ୍ବାର PHD office, municipality ଦୌଡ଼ୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପାନୀୟ ଜଳ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହା ପାଇଁ ସେ ଆଜି ରାସ୍ତା ରୋକ କରୁଛନ୍ତି। ହାଣ୍ଡି ଡେକ୍ଚି ଆପଣ ଦେଖୁଥିବେ, କ୍ୟାମେରାମାନଙ୍କୁ କହିବି ଦେଖେଇବେ, ହାଣ୍ଡି ଡେକ୍ଚି ଧରିକି ବର୍ତ୍ତମାନ ରାଜରାସ୍ତାରେ ସେମାନେ ବସିଛନ୍ତି। ତାଙ୍କର ଗୋଟିଏ କଥା ହେଉଛି, ପାଣି ପାଇଲେ ରାସ୍ତାରୁ ଉଠିବୁ। କାରଣ ଆଜି ଗୋଟିଏ ଦିନ କି 2 ଦିନ, ଦୀର୍ଘ 10 ଦିନ ଧରିକି ତାଙ୍କ ପାଣି ନାହିଁ। ଏ ଜଣେ ମାଉସୀ ଅଛି, ଆମେ ପଚାରି ବୁଝିବା ସେ କ'ଣ କହୁଛନ୍ତି, କ'ଣ ପାଇଁ ରାସ୍ତାରେ ବସୁଛନ୍ତି, କ'ଣ ତାଙ୍କ ଅସୁବିଧା ଅଛି, କ'ଣ କହିବେ, କାହିଁକି ଆଜି ରାସ୍ତାରେ ବସୁଛନ୍ତି ଆପଣ?
ଆମ ଟିକେ ପାଣି ଦରକାର ବାବୁ, ଆମେ ପାଣି ମିଳିଲେ ରାସ୍ତା ଛାଡ଼ିଦେବୁ, ପାଣି ନ ମିଳିଲା ଯାକ ରାସ୍ତାରୁ ଯିବୁନି।
କୁଆଡ଼େ କୁଆଡ଼େ ଯାଇଥିଲେ, କେଉଁମାନେ କାପାଳ ପାଣି ମାଗିଥିଲେ, କିଏ ମନା କରିଛନ୍ତି?
ବିଜିଟି ଅଫିସ ଯାଇଥିଲୁ 5 ଥର, ତାକେ କହିଲେ ଯେ ପାଣି ବାନ୍ଧିବୁ, ପାଣି ପଇସା ରଖିବୁନୁ ଆଉ ପାଣି ଛାଡ଼ିବୁ। ହେଲେ ମାସକୁ 2 ଦିନ ପାଣି ଛାଡ଼ୁଛି, ଆଉ ପାଣି ଯାକ କୁଆଡ଼େ ନେଉଛି। ଆମ ଟିକେ ତ ଦିନେ ହେଲେ ପାଣି, 4 ଦିନ କି 5 ଦିନ ହେଲେ ପାଣି ଦେଲା ନାହିଁ। ହେଲେ ଆମେ ଖାଇବୁ କିଣ, ବଞ୍ଚିବୁ କିଣ? ସରକାର ତ ଅର୍ଡର ଦେଲା ପାଣି ପାଇବ ବୋଲି, ଆମେ ଗରିବ ଲୋକ ବୋଲି ଆଜ୍ଞା ପାଣି ମଧ୍ୟ ହେଲେ ପାଉନୁ।
ଆପଣ ତ ଶୁଣୁଥିଲେ କ'ଣ କହୁଥିଲେ, ସେ ବିଗତ ମାସରେ 2 ଥର ପାଣି ଆସୁଛି, ସେମାନେ ବାରମ୍ବାର ଦୌଡ଼ୁଛନ୍ତି। ତା ସହିତ ଆଉ ଜଣେ ମାଉସୀ, ତାଙ୍କୁ ପଚାରିବା କ'ଣ ରହିଛି ଅସୁବିଧା ଆପଣଙ୍କର?
ଏମିତି 20 ଦିନ କେତେ ଛାଡ଼ିଲେ ନାହିଁ, ନ ଛାଡ଼ିବା ଯୋଗୁରୁ 6 ମାସ ତଳେ ସମସ୍ତେ ଗୋଷ୍ଠୀ ହେଇକି ମା ମାନେ ସମସ୍ତେ ଯାଇଥିଲେ, ଆମର ପାଣିରେ କାହିଁ ପ୍ରୋବ୍ଲେମ୍ କରୁଛ, ଆଉ ଯଦି ପଇସାର ପ୍ରୋବ୍ଲେମ୍ ଅଛି ଆଉ ଆମଠୁ ପରିଶୋଧ କରିକି ନିଅନ୍ତୁ, ଆଉ ଏମିତିକି ପାଣି ଛାଡ଼ନ୍ତୁ ନା, ଆମେ ଏଠି ଦେଇପାରିବୁନୁ, ପଇସା ନେଇପାରିବୁନୁ, କଲେକ୍ସନ୍ କରିକି ଆମେ ଘରେ ଘରେ ଯାଇ ସର୍ଭେ କରିକି ପଇସା ଆଣିବୁ ଆଉ ପାଣି ଛାଡ଼ିବୁ। ସେ ମଧ୍ୟ ତଳରେ 2 ଦିନ ଛାଡ଼ିଦେଲେ, 8 ଦିନ ବନ୍ଦ କରିଦେଲେ, ଆଉ ଥରେ ମଧ୍ୟ ତଳରେ ଗୋଟେ ଦିନ ଛାଡ଼ିଦେବେ, 15 ଦିନ ବନ୍ଦ କରିଦେବେ, ଦେଲାଠୁ ଆଜ୍ଞା ଏଇଭଳିଆ ଏକା ହେଉଛି। ସେଥିପାଇଁ ମା ମାନଙ୍କର ସମସ୍ତେ ଆମେ ରାଜି ରୁଜା ହେଇଛୁ, ଆଉ ସବୁବେଳେ ଆମର ପ୍ରୋବ୍ଲେମ୍ ହେଲା ଆମ ଟିକେ ରାଜରାସ୍ତାରେ ରହିଲେ ଆମର ପ୍ରୋବ୍ଲେମଟା ଦୂର ହେବ।
ଆପଣ ଶୁଣୁଥିଲେ ଯେ 6 ମାସ ଧରିକି ତାଙ୍କ ସ୍ୱୟଂସହାୟକ ଗୋଷ୍ଠୀ ମଧ୍ୟ ଯାଇକି ତାଙ୍କ ପାଖରେ ଅଭିଯୋଗ କରିଥିଲେ, ମ୍ୟୁନିସିପାଲିଟି ଯାଇଥିଲେ ବା PHD office ଯାଇଥିଲେ, ଯେଉଁ ପାନୀୟ ଜଳ ବିଭାଗକୁ ଯାଇଥିଲେ, ସବୁ ଜାଗା ଦୌଡ଼ି ଦୌଡ଼ି ନିରାଶ ହୋଇକି ଶେଷରେ ସେମାନେ ଗୋଟେ ପନ୍ଥା ବାଛିଛନ୍ତି ଯେ ରାଜରାସ୍ତାରେ ହୟତ ବସିଲେ ହୁଏତ ଜିଲ୍ଲା ପ୍ରଶାସନ ବା ବିଭାଗୀୟ ଅଧିକାରୀ ପାଖରେ କାନରେ ତାଙ୍କର ବାର୍ତ୍ତାଟା ପହଞ୍ଚିବ, ତାପରେ ସେ ପାଣି ପାଇବେ। ସବୁଠୁ ବଡ଼ କଥା ହେଉଛି ଏ ଫୁଲବାଣୀର ମୁଖ୍ୟ ମଝିରେ ଯେଉଁଠିକି ଜିଲ୍ଲାପାଳଙ୍କ ଅଫିସ୍ ସେଠୁ 50 ମିଟର, SP office 100 metre, ଆପଣ PHD office 100 metre ହୋଇଥିଲେ ସୁଦ୍ଧା ଆଜି ଏଇ ଜାଗାରେ ପାଣି ପହଞ୍ଚି ପାରୁନାହିଁ। କିନ୍ତୁ ସରକାର ପରମ୍ପରା ଗୋଟା ପରେ ଗୋଟା ଡିଣ୍ଡିମା ପିଟି ଚାଲିଛନ୍ତି ଯେ ଆମେ ସାଧାରଣ ଲୋକଙ୍କୁ ପାଣି ଯୋଗାଉଛେ, ତା ବି ସୁସ୍ଥ ପାଣି। ଆପଣ ଦେଖୁଥିବେ ଇଏ ଗୋଟେ ବସ୍ତି ରହିଛି, ବେଶୀ ମାନେ ଯେଉଁମାନେ ଆଦିବାସୀ ଏବଂ ହରିଜନ ଲୋକମାନେ ଏଠି ରହୁଛନ୍ତି, ସେମାନଙ୍କ ମାନେ ତାଙ୍କ ପାଖରେ ପାହାଡ଼ ଉପରେ ରହୁଛନ୍ତି, ଯେଉଁଠି ଢିଙ୍କିଆ ମଧ୍ୟ ନାହିଁ, ଅଲଗା କେଉଁ ଅଲଗା ସୋର୍ସେସ୍ ମଧ୍ୟ ପାଣିର ନାହିଁ, ଯାହାଫଳରେ ସେ ଅତିଷ୍ଠ ହୋଇ ଆଜି ରାଜରାସ୍ତାରେ ବସିଛନ୍ତି। ଯଦି ଏ ସମାଧାନ ନ ହୁଏ, ହୁଏତ ସିଏ ବର୍ତ୍ତମାନ ରାସ୍ତାରୁ ଉଠିବାକୁ ଏକରକମ ନାରାଜ। ଫୁଲବାଣୀରୁ ସୁନୀଲ ବିଶ୍ୱାଳ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।